ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ଭୁପେନ୍ଦ୍ର ପଟେଲ। ଗୁଜରାଟରେ ପୁଣି ଭାରତୀୟ ଜନତା ପାର୍ଟିକୁ ମିଳିଛି ଜନାଦେଶ। ଏହି ଐତିହାସିକ ବିଜୟ ପରେ ବିଜେପି ଏବେ ରାଜ୍ୟର ସରକାର ଗଠନ କରିବାକୁ ପ୍ରକ୍ରିୟା ଆରମ୍ଭ କରିଦେଇଛି। ଆଜି ଦଳର ନବନିର୍ବାଚିତ ସମସ୍ତେ 156 ବିଧାୟକ ସର୍ବସମ୍ମତିକ୍ରମେ ଭୁପେନ୍ଦ୍ର ପଟେଲଙ୍କୁ ନିଜର ନେତା ଭାବରେ ଚୟନ କରିଛନ୍ତି। ଏହାପରେ ଭୁପେନ୍ଦ୍ର ପଟେଲ ବିଜେପି ବିଧାୟକ ଦଳ ନେତା ହୋଇଛନ୍ତି। ବିଧାୟକ ଦଳ ନେତା ହୋଇଥିବାରୁ ସେ ହିଁ ଗୁଜରାଟରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ତେବେ ଗୁରୁବାର ବିଜେପିର ରେକର୍ଡ ବିଜୟ ପରେ ଶ୍ରୀ ପଟେଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହ ସରକାର ଗଠନ ପାଇଁ ଦାବି ଜଣାଇଥିଲେ। 2021ରେ ବିଜେପି ଯେତେବେଳେ ଭୁପେନ୍ଦ୍ର ପଟେଲଙ୍କୁ ଗୁଜରାଟର ମୁଖ୍ୟମନ୍ତ୍ରୀ ଘୋଷଣା କଲା, ସେ ସମୟରେ ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଭୁପେନ୍ଦ୍ରଙ୍କ ନେତୃତ୍ୱରେ 2022 ଗୁଜରାଟ ବିଧାନସଭା ନିର୍ବାଚନ ଫଳାଫଳ ମଧ୍ୟ ସମସ୍ତଙ୍କୁ ବିସ୍ମିତ କରିଦେଇଛି। ଭୁପେନ୍ଦ୍ରଙ୍କ ନେତୃତ୍ୱରେ ବିଜେପି 156 ଆସନରେ ନିର୍ବାଚନ ଜିତିଛି। ଇଞ୍ଜିନିୟରରୁ ରାଜନେତା ହୋଇଥିବା ଭୁପେନ୍ଦ୍ର ପଟେଲ ଯୁବାବସ୍ଥାରୁ ଆରଏସ୍ଏସ୍ ସହ ଜଡ଼ିତ। 1990 ଦଶକରେ ସେ ରାଜନୀତିର ମୁଖ୍ୟଧାରାକୁ ଆସିଥିଲେ। 2017ରେ ସେ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଲଢ଼ିଥିଲେ। ଭୁପେନ୍ଦ୍ର ପଟେଲଙ୍କୁ ଗୁଜରାଟରେ ବିଜେପି ନୀରବ ସଙ୍କଟମୋଚକ ବିବେଚନା କରାଯାଇଛି। 60 ବର୍ଷୀୟ ଭୁପେନ୍ଦ୍ର ପଟେଲଙ୍କର ଚମତ୍କାର ନିଷ୍ପତ୍ତି ନେବା ଶକ୍ତି ପାଇଁ ସେ ଜଣାଶୁଣା। ମାତ୍ର ଗୋଟିଏ ବର୍ଷ ମଧ୍ୟରେ ସେ ଗୁଜରାଟରେ ବିଜେପିର ଅନେକ ସମସ୍ୟାର ସମାଧାନ କରିଦେଇଛନ୍ତି ବୋଲି ଜଣେ ବିଜେପି କାର୍ଯ୍ୟକର୍ତ୍ତା କହିଛନ୍ତି। ଦଳର ଅନେକ ଟାଣୁଆ ବିଦ୍ରୋହୀଙ୍କୁ ମଧ୍ୟ ସେ ମନାଇବାରେ ସଫଳ ହୋଇଥିଲେ। ଭୁପେନ୍ଦ୍ର ପଟେଲ ହେଉଛନ୍ତି ଗୁଜରାଟର ପଞ୍ଚମ ପଟିଦାର ମୁଖ୍ୟମନ୍ତ୍ରୀ। ସେ ପ୍ରଥମେ କଡ଼ବା ପଟେଲ ଭାବେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ପଟେଲଙ୍କ ବିରୋଧରେ କୌଣସି ଅପରାଧୀ ମାମଲା ନାହିଁ। 2017ରେ ସେ ବିଧାୟକ ହେବା ପୂର୍ବରୁ ତାଙ୍କର ନିର୍ମାଣ ବ୍ୟବସାୟ ଥିଲା। ଗତବର୍ଷ ସେପ୍ଟେମ୍ବର ମାସରେ ଭୁପେନ୍ଦ୍ର ପଟେଲଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରାଯାଇଥିଲା। ଚଳିତ ବିଧାନସଭା ନିର୍ବାଚନ ଦଳ ତାଙ୍କ ନେତୃତ୍ୱରେ ଲଢ଼ିଥିଲା। ଏଥିସହ ରେକର୍ଡ 156 ଆସନ ଜିତିଥିଲା। ତେଣୁ ବିଜେପି ହାଇକମାଣ୍ଡ ଆଉ ଥରେ ପଟେଲଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।